ଛତିଶଗଡ଼, ମହାରାଷ୍ଟ୍ର ଏବଂ ପରେ ଝାଡ଼ଖଣ୍ଡରେ ଏନକାଉଣ୍ଟର। ଝାଡ଼ଖଣ୍ଡରେ ଦୁଇ ହାର୍ଡକୋର ମାଓବାଦୀଙ୍କୁ ଏନକାଉଣ୍ଟର କରାଯାଇଛି। ଲାତେହାରାରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଛନ୍ତି ଦୁଇ ମାଓବାଦୀ। ଦୁଇ ମାଓବାଦୀଙ୍କ ନାଁରେ ଥିଲା 15 ଲକ୍ଷ ଟଙ୍କାର ପୁରସ୍କାର। ଆହତ ଅବସ୍ଥାରେ କାବୁ ହୋଇଛି ଜଣେ ମାଓବାଦୀ। ଗୋଟିଏ ରାଇଫଲ ଜବତ କରାଯାଇଛି। ତେବେ ଏହି ଅଞ୍ଚଳରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ ଛତିଶଗଡ଼, ମହାରାଷ୍ଟ୍ର, ଏବେ ବର୍ତ୍ତମାନ ଝାଡ଼ଖଣ୍ଡରେ ବି ଏନକାଉଣ୍ଟର ଜାରି ରହିଛି। ଝାଡ଼ଖଣ୍ଡରେ ଦୁଇ ହାର୍ଡକୋର ମାଓବାଦୀଙ୍କୁ ଗୁଳି କରାଯାଇଛି। ଏନକାଉଣ୍ଟର ଲାତେହାରରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଛନ୍ତି ଦୁଇ ମାଓବାଦୀ। ଦୁଇ ମାଓବାଦୀଙ୍କ ନାଁରେ ଥିଲା 15 ଲକ୍ଷ ଟଙ୍କାର ପୁରସ୍କାର। ଆହତ ଅବସ୍ଥାରେ କାବୁ ହୋଇଥିବା ଜଣେ ମାଓବାଦୀ ମଧ୍ୟ ଧରାପଡ଼ିଛି। ଗୋଟିଏ ରାଇଫଲ ଜବତ ହେବା ସହିତ ଅଞ୍ଚଳରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ ରହିଛନ୍ତି। ପବନ, ଛତିଶଗଡ଼, ମହାରାଷ୍ଟ୍ର ଆଉ ଏବେ ଝାଡ଼ଖଣ୍ଡ, ସବୁ ଜାଗାରେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିବା ସହିତ କିଭଳି ଭାବରେ ଲାଲ ବାହିନୀକୁ ଦମନ କରାଯାଇ ପାରିବ ସେ ଅପରେସନ ବି ଜାରି ରହିଛି। ଝାଡ଼ଖଣ୍ଡରେ ଯେଉଁ ଅପରେସନ କରାଯାଇଛି, ପୁରା ଅପରେସନ କେମିତି ରହିଥିଲା ପବନ?
ଦେଖନ୍ତୁ ମନ୍ଦାକିନୀ, କହିବା ପାଇଁ ଚାହିଁବି ଯେ ଝାଡ଼ଖଣ୍ଡରେ ଯୋଉ ମାଓ କାର୍ଯ୍ୟକଳାପ ଯୋଉ ସକ୍ରିୟ ରହିଛି, ତା ସହିତ ପୁରା ଝାଡ଼ଖଣ୍ଡ ଅଞ୍ଚଳ ଦେଖିବା ତାହେଲେ ମାଓବାଦୀଙ୍କର ଯୋଉ ବଙ୍କର କଥା କୁହନ୍ତୁ ବା ତାଙ୍କର ଯୋଉ ମାଓ ସାମଗ୍ରୀ କଥା କୁହନ୍ତୁ, ତାହା ଝାଡ଼ଖଣ୍ଡ ପୋଲିସ ଏବଂ ଝାଡ଼ଖଣ୍ଡ ପ୍ରଶାସନ ତରଫରୁ ଜବତ କରାଯାଉଛି। ଏବଂ ସବୁଠୁ ବଡ କଥା ହେଉଛି, ଯେତେବେଳେ ଆପଣ ଦେଖୁଛନ୍ତି ଯେ କିଛି ଘଣ୍ଟା ପୂର୍ବରୁ ହିଁ ଝାଡ଼ଖଣ୍ଡ ପୋଲିସ ତରଫରୁ ଏନକାଉଣ୍ଟର କରାଯାଇଛି ଦୁଇ ଜଣ ହାର୍ଡକୋର ମାଓବାଦୀ, ଯାହାଙ୍କ ମୁଣ୍ଡ ଜାମିନ ମଧ୍ୟ ପ୍ରାୟ ପାଖାପାଖି 15 ଲକ୍ଷ ଟଙ୍କାରୁ ଅଧିକ ଥିଲା। ତାଙ୍କ ମୁଣ୍ଡ ଜାମିନ ମଧ୍ୟ ରଖାଯାଇଥିଲା। ଯିଏ ତାଙ୍କ ବିଷୟରେ ଖବର ଦବ ତାଙ୍କୁ 15 ଲକ୍ଷ ଟଙ୍କା ତାଙ୍କୁ ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଥିଲା। କିନ୍ତୁ ଏହି ସମୟରେ ପୋଲିସ ଏନକାଉଣ୍ଟର କରୁଛି ଏବଂ ପାଖାପାଖି ଦେଖିବା ଏକ ମାସରୁ ଅଧିକ ସମୟ ହେଲା ମନ୍ଦାକିନୀ, ପୁରା ଝାଡ଼ଖଣ୍ଡ ଯୋଉ ରହିଛି ବିଭିନ୍ନ ସ୍ଥାନ କଥା କୁହନ୍ତୁ, ଜଙ୍ଗଲ କଥା କୁହନ୍ତୁ, CRPF, cobra battalion, Jharkhand police, ତା ସହିତ ଗରିଲା, ଏମାନେ ଗରିଲା ଯୋଉ ଫୋର୍ସ ଅଛି, ସମସ୍ତ ପୁରା ଫୋର୍ସ ଲାଗିଛନ୍ତି ଯେ କିଭଳି ଭାବରେ ମାଓବାଦୀଙ୍କୁ ପୁରା ନିପାତ କରାଯିବ। ଆପଣଙ୍କର ମନେ ଥିବ ମନ୍ଦାକିନୀ, ରାଉରକେଲାକୁ ମଧ୍ୟ ଯେତେବେଳେ ଓଡ଼ିଶା ଡିଜି ଆସିଥିଲେ 10 ଦିନ ପୂର୍ବରୁ, ସେତେବେଳେ ଝାଡ଼ଖଣ୍ଡର ବରିଷ୍ଠ ପୋଲିସ ଅଧିକାରୀ, ସିଆରପିଏଫ ର ଯବାନ ମଧ୍ୟ ଆସିଥିଲେ। ସେମାନଙ୍କ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିଥିଲା, କିଭଳି ଭାବରେ ଓଡ଼ିଶା ବର୍ଡର ଯୋଉ ଝାଡ଼ଖଣ୍ଡ ରହିଛି ଏବଂ ତା ସହିତ ଝାଡ଼ଖଣ୍ଡର ବିଭିନ୍ନ ସ୍ଥାନରେ ଯୋଉଠି ମାଓ କାର୍ଯ୍ୟକଳାପ ଯୋଉ ବଢିଛି ତାକୁ କିଭଳି ଭାବରେ ଦମନ କରାଯିବ। କେନ୍ଦ୍ର ସରକାର ମଧ୍ୟ ପଦକ୍ଷେପ ନେଇଛନ୍ତି। ଆପଣ ଦେଖିବେ ମାଲକାନଗିରି ନିକଟ
ନିହାତି ଭାବରେ ପବନ, ଯେମିତି ଆପଣ ସୂଚନା ଦଉଛନ୍ତି, ବର୍ତ୍ତମାନ ଭୁଶୁଡ଼ିବାରେ ଲାଗିଛି ଲାଲଗଡ଼। ତେବେ ପବନ, ଯେଉଁ ଦୁଇ ଜଣ ହାର୍ଡକୋର ମାଓବାଦୀ ବର୍ତ୍ତମାନ ପକ୍ଷରେ ନିହତ ହୋଇଛନ୍ତି, ସେମାନଙ୍କ ପରିଚୟ ସାମ୍ନାକୁ ଆସିପାରିଛି କି? କେଉଁ କ୍ୟାଡର ମାଓବାଦୀ ସେମାନେ ରହିଥିଲେ ଏବଂ ଜଣେ ଧରା ମଧ୍ୟ ପଡ଼ିଛି, ତେଣୁ ତା ବାବଦରେ କୌଣସି ସୂଚନା ମିଳିପାରିଛି କି ପବନ?
ଦେଖନ୍ତୁ, ଯାହା ଆମ ପାଖରେ ଖବର ରହିଛି, ଆଉ କିଛି ସମୟ ପରେ ଲାତେହାର ଯୋଉ ରହିଛନ୍ତି ପୋଲିସର ଯୋଉ ରହିଛନ୍ତି ଏସପି, ସେ ମଧ୍ୟ ଏବେ ପ୍ରେସମିଟ୍ ମଧ୍ୟ କରିବେ, ଗଣମାଧ୍ୟମକୁ ସୂଚନା ମଧ୍ୟ ଦେବେ ଯେ କିଭଳି ଭାବରେ ତାଙ୍କ ଅବସ୍ଥା କଣ ରହିଛି, ଯୋଉ ଦୁଇ ଜଣଙ୍କୁ ଯୋଉ ଏନକାଉଣ୍ଟର କରି ତାଙ୍କ ଅବସ୍ଥା କେମିତି ରହିଛି, ଜଣଙ୍କୁ ଯୋଉ ଧରିଛନ୍ତି ତାର ମଧ୍ୟ ଅବସ୍ଥା କଣ ରହିଛି, ତାଙ୍କ ସମ୍ପୂର୍ଣ୍ଣ ପରିଚୟ, ତାଙ୍କଠୁ ଯୋଉ ଜିନିଷ ଯୋଉ ମିଳିଛି, ବନ୍ଧୁକ ମିଳିଥିବା କଥା କୁହାଯାଉଛି, ଆଉ କଣ ସବୁ ମିଳିଛି, ତାଙ୍କର ଏବେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। ଆଉ କିଛି ସମୟ ଅପେକ୍ଷା କରିବାକୁ ପଡିବ, ତାପରେ ତାଙ୍କ ଗଣମାଧ୍ୟମକୁ ମଧ୍ୟ ପ୍ରେସମିଟ୍ କରି ସୂଚନା ପୋଲିସ ତାକୁ ଦିଆଯିବ ବୋଲି କୁହାଯାଉଛି ମନ୍ଦାକିନୀ।
ପବନ, ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି, କେଉଁ କେଉଁ ଜାଗାରେ ଏହି ସର୍ଚ୍ଚ ଅପରେସନ ଜାରି ରହିଛି, ସେ ନେଇ କୌଣସି ଅପଡେଟ୍ ସୂଚନା ଏହାର ଭିତରେ ଆସିପାରୁଛି କି ପବନ?
ଦେଖନ୍ତୁ, ଯେହେତୁ ଆପଣ ଜାଣିଛନ୍ତି ଗୋଟିଏ ମାସ ଅଧିକ ସମୟ ହେଲା, ପୁରା ଝାଡ଼ଖଣ୍ଡରେ ଦେଖିବା ତେବେ ମାଓ ସଂଗଠନ ତରଫରୁ ଜୋରଦାର କରାଯାଇଛି। ମାଓ ଲାଲଗଡ଼କୁ କିଭଳି ଧ୍ୱଂସ କରାଯାଇ ପାରିବ ସେ ନେଇକି ସର୍ଚ୍ଚ ଅପରେସନ ପ୍ରତ୍ୟେକ ଦିନ ଚାଲିଛି। ସିଆରପିଏଫ, କୋବ୍ରା ବାଟାଲିୟନ ତରଫରୁ, ଝାଡ଼ଖଣ୍ଡ ପୋଲିସ ତରଫରୁ ପ୍ରତ୍ୟେକ ଦିନ ଚାଲିଛି। କିନ୍ତୁ ଏ ଭିତରେ ଯେତେବେଳେ ଏନକାଉଣ୍ଟର କରାଯାଉଛି, ନିଶ୍ଚିତ ରୂପେ ବଡ ଖୁସି କଥା। କିନ୍ତୁ ଏବେ ମଧ୍ୟ ସର୍ଚ୍ଚ ଅପରେସନ ଲାତେହର କଥା କୁହନ୍ତୁ ବା ସରଣ୍ଡା ଜଙ୍ଗଲ କଥା କୁହନ୍ତୁ, ବିଭିନ୍ନ ସ୍ଥାନ ଯୋଉ ସ୍ଥାନରେ ମାଓ ଗଡ଼ ରହିଛି, ଯୋଉ ସ୍ଥାନରେ ମାଓ କାର୍ଯ୍ୟକଳାପ, ମାଓ ଗତିବିଧି ବଢିଛି, ସେ ସବୁ ସ୍ଥାନରେ ପ୍ରତ୍ୟେକ ଦିନ
ନିହାତି ଭାବରେ ଏହା ସହିତ ଯେହେତୁ ଜଣେ ମାଓବାଦୀ ବର୍ତ୍ତମାନ ଯେହେତୁ ଧରା ପଡ଼ିଛି, ତାଠାରୁ ମଧ୍ୟ ଅନେକ ତଥ୍ୟ ନିହାତି ଭାବରେ ସୁରକ୍ଷା ବଳକୁ ମିଳିପାରେ। ସର୍ଚ୍ଚ ଅପରେସନ ଗୋଟିଏ ପଟେ ଜାରି ରହିଛି ପବନ। ଆଉ ଏ ଚିତ୍ର ବି ଆମେ ବର୍ତ୍ତମାନ ଦେଖିପାରୁଛେ, ପପୁ ଲହରା, ଯାହା ମୁଣ୍ଡ ଉପରେ ରହିଥିଲା 15 ଲକ୍ଷ ଟଙ୍କାର ପୁରସ୍କାର, ଯିଏକି ସୁରକ୍ଷା ବଳଙ୍କ ଗୁଳିରେ ବର୍ତ୍ତମାନ ନିହତ ହୋଇଛି। ଯେଉଁ ଦୁଇ ଜଣ ହାର୍ଡକୋର ମାଓବାଦୀ ବର୍ତ୍ତମାନ ପକ୍ଷରେ ନିହତ ହୋଇଛନ୍ତି ଝାଡ଼ଖଣ୍ଡରେ, ସେଥିରୁ ଇଏ ହେଉଛି ଜଣେ ହାର୍ଡକୋର ମାଓବାଦୀ, ଯାହାର ନାଁ ହେଉଛି ପପୁ ଲହରା, ଯାହା ମୁଣ୍ଡରେ 15 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ନିହାତି ଭାବରେ ଆମେ କହିପାରିବା ଇଏ ଲାଲଗଡ଼କୁ ଗୋଟିଏ ପ୍ରକାର ବଡ଼ ଧକ୍କା ଏବଂ ଧୀରେ ଧୀରେ ଏହା ଭୁଶୁଡ଼ିବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ପବନ, ଆପଣଙ୍କର ତମାମ ସୂଚନା ପାଇଁ।